ଫ୍ରେଣ୍ଡସ୍, ଆଜି ରହୁଛି ସେପ୍ଟେମ୍ବର 23 ତାରିଖ। ଯାହା ବି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଥିବ, ଆପଣମାନଙ୍କ ସହିତ ସେୟାର କରିବି ଏବଂ ଭିଡ଼ିଓର ଡିସ୍କ୍ରିପସନ୍ରେ ଆପଣ PDF link ପାଇପାରିବେ, ସେଠୁ ଯାଇ ତାକୁ ଡାଉନଲୋଡ଼୍ କରିପାରିବେ। ତେବେ ଫ୍ରେଣ୍ଡସ୍, ଆପଣମାନେ ମୋତେ କହିଥିଲେ ଯେ ରବିବାର ଆମର ଏମିତି କରେଣ୍ଟ ଆଫେୟାର୍ସ ଆସିଲେ ବହୁତ ଭଲ ହୁଅନ୍ତା, ତ ସେଥିପାଇଁ ଆପଣମାନଙ୍କ ପାଇଁ ନେଇ ଆସିଛି ରବିବାର। ଏବଂ ବସ୍ ଆପଣମାନଙ୍କର ସେଇ ସପୋର୍ଟ, ସେଇ ଗୋଟେ ଗୋଟେ ଲାଇକ୍, ସେଇ ଗୋଟେ ଗୋଟେ ଭଲ ପାଇବା ରହିଲେ ନିଶ୍ଚିତ ଭାବେ ଆଗକୁ ଏମିତି କରେଣ୍ଟ ଆଫେୟାର୍ସ ଆସିବ। ତେବେ ଚାଲନ୍ତୁ ଦେଖିବା ଫାର୍ଷ୍ଟ କୋଶ୍ଚିନ୍ କ'ଣ ରହିଛି। ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ହଁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବେ ପ୍ରେସ୍ କରନ୍ତୁ, କାହିଁକିନା ଯାହା ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ସବୁଠୁ ପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଦେଖିବା ଫାର୍ଷ୍ଟ କୋଶ୍ଚିନ୍ କ'ଣ ରହିଛି। ଫାର୍ଷ୍ଟ କୋଶ୍ଚିନ୍ ରହିଛି, Who was appointed as Secretary, Ministry of External Affairs? ବିଦେଶ ମନ୍ତ୍ରାଳୟର ସଚିବ ଭାବେ କାହାକୁ ନିଯୁକ୍ତ କରାଯାଇଥିଲା? ଯାହାର ଆନ୍ସର ହେବ ଅପସନ୍ ଏ, ଗୀତେଶ ଶର୍ମା। ତେବେ ଫ୍ରେଣ୍ଡସ୍, ଗୀତେଶ ଶର୍ମାଙ୍କ କଥା ଯଦି କହିବା, ସେ ହେଉଛନ୍ତି ଜଣେ 1986 ମସିହାର ଭାରତୀୟ ବିଦେଶ ସେବା ଅଧିକାରୀ। ଓକେ, ଯଦି ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ ଆଫେୟାର୍ସ ଯଦି ପୂର୍ବରୁ କଥା କହିବା, ଶ୍ରୀ ଗୀତେଶ ଶର୍ମାଙ୍କ ପୂର୍ବରୁ କିଏ ଥିଲେ ନା ରୁଚି ଘନଶ୍ୟାମ ଥିଲେ। ଓକେ, ଏମିତି ବି ଯଦି କୋଶ୍ଚିନ୍ ଆସିପାରେ, ତ ଆପଣମାନେ ନିଶ୍ଚିତ ଭାବେ ଆଟେଣ୍ଡ କରିପାରିବେ। ନେକ୍ସଟ କୋଶ୍ଚିନ୍ କି ଆସିବା, Fitch raises India's financial year 2019 GDP growth forecast to dash. 2019 ଆର୍ଥିକ ବର୍ଷ ପାଇଁ ଭାରତର ଜିଡିପିର ବିକାଶ ଫିଚ୍ କେତେ ବଢ଼େଇଛି? ଯାହାର ଆନ୍ସର ହେବ ଅପସନ୍ ଡି, 7.8। ନେକ୍ସଟ କ୍ୱେଶ୍ଚିନ୍ କି ଆସିବା, Who has been appointed as a new Secretary of Central Vigilance Commission? କେନ୍ଦ୍ରୀୟ ସତର୍କତା ଆୟୋଗର ନୂଆ ସଚିବ ଭାବେ କିଏ ନିଯୁକ୍ତ ହୋଇଛନ୍ତି? ଯାହାର ଆନ୍ସର ହେବ ଅପସନ୍ ସି, ଅନିନ୍ଦ୍ୟ ମଜୁମଦାର। ନେକ୍ସଟ କ୍ୱେଶ୍ଚିନ୍ କି ଆସିବା, Which actor received the Smita Patil Memorial Award? କେଉଁ ଅଭିନେତ୍ରୀ ସ୍ମିତା ପାତିଲ ମେମୋରିଆଲ ଆୱାର୍ଡ ରିସିଭ୍ କରିଛନ୍ତି? ଯାହାର ଆନ୍ସର ହେବ ଅପସନ୍ ଏ, ଅନୁଷ୍କା ଶର୍ମା। ତେବେ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ କିଛି ସୂଚନା ଦେବାକୁ ଚାହିଁବି। ଯେଉଁ ଅନୁଷ୍କା ଶର୍ମା ସ୍ମିତା ପାଟିଲ ମେମୋରିଆଲ ଆୱାର୍ଡ଼ ଯେଉଁ ରିସିଭ୍ କଲେ, ସେଇଟା ଥିଲା ଆପଣଙ୍କର ପ୍ରିୟଦର୍ଶିନୀ ଏକାଡେମୀର 34ତମ ଆନିଭର୍ସରୀ ଗ୍ଲୋବାଲ ଆୱାର୍ଡ଼ସ୍। ଓକେ, କେଉଁଠି ଅନୁଷ୍ଠିତ ହେଉଥିଲା? ମୁମ୍ବାଇରେ ଅନୁଷ୍ଠିତ ହେଉଥିଲା। ଏଥିରେ କିଏ ଯୋଗ ଦେଇଥିଲେ ନା ଆପଣଙ୍କର Minister of Road and Transport and Highways କିଏ? ନୀତିନ ଗଡ଼କରୀ ଏବଂ Union Minister of Railways Coal Piyush Goyal ଏଥିରେ ଯୋଗ ଦେଇଥିଲେ। ନେକ୍ସଟ କ୍ୱେଶ୍ଚିନ୍ କି ଆସିବା, Which sports does Anshu Malik associated with? Anshu Malik କେଉଁ ଖେଳ ସହିତ ଜଡ଼ିତ? ଯାହାର ଆନ୍ସର ହେବ ଅପସନ୍ ବି, ରେସଲିଂ। ଯଦି ଅଂଶୁ ମଲିକଙ୍କ କଥା କହିବା, ସେ ଜୁନିୟର ୱାର୍ଲଡ ରେସଲିଂ ଚାମ୍ପିଅନ୍ସରେ ବ୍ରୋଞ୍ଜ ଜିତିଥିଲେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ କି ଆସିବା, Which country to host the Women's Boxing World Championship? ମହିଳା ବକ୍ସିଂ ୱାର୍ଲଡ ଚାମ୍ପିଅନସିପ୍ କେଉଁ ଦେଶ ହୋଷ୍ଟ କରିବ? ଯାହାର ଆନ୍ସର ହେବ ଅପସନ୍ ଏ, ଇଣ୍ଡିଆ। ଏଇ ଚାମ୍ପିଅନସିପ୍ ଅର୍ଥାତ୍ ବକ୍ସିଂ ୱାର୍ଲଡ ଚାମ୍ପିଅନସିପ୍ କେବେ ଅନୁଷ୍ଠିତ ହେବ? ନଭେମ୍ବର 13ରେ ଏହା ଅନୁଷ୍ଠିତ ହେବ। ମାତ୍ର 2 ଦିନ ଧରିକି ଚାଲିବ। କେଉଁଠି ଅନୁଷ୍ଠିତ ହେବ ନା ନ୍ୟୁ ଦିଲ୍ଲୀରେ। ଏସବୁ ଆପଣମାନେ ନିଶ୍ଚିତ ଭାବେ ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ କି ଆସିବା, Which country launches world first hydrogen power train? ପୃଥିବୀର ପ୍ରଥମ ହାଇଡ୍ରୋଜେନ୍ ପାୱାର ଟ୍ରେନ୍ କେଉଁ ଦେଶ ଲଞ୍ଚ କରିଛି? ଯାହାର ଆନ୍ସର ହେବ ଅପସନ୍ ଡି, ଜର୍ମାନୀ। ନେକ୍ସଟ କ୍ୱେଶ୍ଚିନ୍ କି ଆସିବା, Which airport gets top honoured at ASQ Awards 2017? କେଉଁ ବିମାନ ବନ୍ଦର ASQ ପୁରସ୍କାର 2017 ଶୀର୍ଷକ ସମ୍ମାନ ପାଇଛି? ଯାହାର ଆନ୍ସର ହେବ ଅପସନ୍ ସି, ଦିଲ୍ଲୀ। ବାସ୍, ଏ ତ ଥିଲା କିଛି ଆପଣମାନଙ୍କ ପାଇଁ MCQ। ନିଶ୍ଚିତ ଭାବେ ଆପଣମାନେ ଏହାକୁ ମନେ ରଖିବେ। ତେବେ ଗତକାଲି ଆପଣମାନଙ୍କୁ ଗୋଟେ କୋଶ୍ଚିନ୍ କରିଥିଲି ଯେ କୋଶ୍ଚିନ୍ ଏଇଆ ଥିଲା, the Central Institute of Road Transport, ଯାହାର ସର୍ଟ ଫର୍ମ ରହୁଛି CIRT, is located in which city? ଯାହାର ଆନ୍ସର ହେବ ଅପସନ୍ ସି, ପୁନେ। ତେବେ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ପ୍ରଶ୍ନ, The Trishna Wildlife Sanctuary is located in which state? ମୋତେ ଆପଣମାନଙ୍କର ଉତ୍ତର ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ ଏବଂ ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ କରେଣ୍ଟ ଆଫେୟାର୍ସ ସହିତ ଜବ୍ ରିଲେଟେଡ୍ ନ୍ୟୁଜ୍ ଆପଣମାନଙ୍କ ପାଇଁ ନେଇ ଆସୁଛି। ବାସ୍, ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।